ନମସ୍କାର। 1800 ଶତାବ୍ଦୀର ମଧ୍ୟଭାଗରେ ଉତ୍କଳ ଭୂମିରେ ଆବିର୍ଭାବ ହୋଇଥିଲେ ଜଣେ ମହାନ ବ୍ୟକ୍ତି, ଯିଏକି ସେତେବେଳେ ସମାଜରେ ଚଳି ଆସୁଥିବା ବୈଦିକ ରୀତିନୀତି ଓ ଜାତିପ୍ରଥା ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ, ସୃଷ୍ଟି କରିପାରିଥିଲେ ଏକ କ୍ରାନ୍ତିକାରୀ ଅଭିଯାନ। ସେ ଥିଲେ ଏକାଧାରରେ କବି, ସାଧକ, ଭକ୍ତ, ପରିବ୍ରାଜକ, ଧର୍ମପ୍ରଚାରକ, ତତ୍ତ୍ୱଦର୍ଶୀ ଓ ସମାଜ ସଂସ୍କାରକ। ସେ ହିନ୍ଦୁ ଦେବଦେବୀଙ୍କ ମୂର୍ତ୍ତି ପୂଜାରେ ବିଶ୍ୱାସ କରୁନଥିଲେ। ଅଲେଖ ନିରଞ୍ଜନ ନିରାକାର ଶୂନ୍ୟ ବ୍ରହ୍ମଙ୍କ ପ୍ରତି ତାଙ୍କର ଥିଲା ନିଷ୍କାମ ଭକ୍ତି। ତାଙ୍କ ସୁଲଳିତ କଣ୍ଠରେ ଫୁଟି ଉଠୁଥିଲା ଦଳିତ, ପତିତ, ଉପେକ୍ଷିତଙ୍କ ଅନ୍ତରର ବେଦନା, ହୃଦୟର ବ୍ୟଥା, ସମାଜ ସଂସ୍କାର ପାଇଁ ବାର୍ତ୍ତା, ଅଲେଖ ନିରଞ୍ଜନଙ୍କ ପ୍ରତି ସମର୍ପଣ ଭାବ। ସେ ଦୁଃଖୀଙ୍କ ଦୁଃଖରେ ମ୍ରିୟମାଣ ହେବା ସହ ଜଗତ ଉଦ୍ଧାର ନିମନ୍ତେ ବେଦନା ଭରା କଣ୍ଠରେ ଗାଇଥିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତାଙ୍କର ଏହି ପଙ୍କ୍ତି ଆଜି ଭାରତବର୍ଷର ସଂସଦ ଭବନରେ ଶୋଭା ପାଉଛି। ଏଭଳି ଆଦର୍ଶ ପାଇଁ ପ୍ରେରଣା ଯୋଗାଇ ଆସିଥିବା ମହାତ୍ମା ଭୀମଭୋଇଙ୍କ ଜୀବନ କାହାଣୀ ବିଷୟରେ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। 1846 ମସିହାର କଥା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅନ୍ତର୍ଗତ ଗୋଟିଏ ଅଖ୍ୟାତ ଗାଁ, ନାଁ ତାର ଜଟାସିଂହା। ଏଇ ଗାଁରେ ଅନ୍ୟମାନଙ୍କ ମଧ୍ୟରେ ରହୁଥିଲେ ଗୋଟିଏ ଗରିବ କନ୍ଧ ପରିବାର। କନ୍ଧ ଲୋକଟିର ନାଁ ହେଉଛି ଦନାର ଭୋଇ। ତା ସ୍ତ୍ରୀର ନାଁ ହେଉଛି ଗୁରୁବାରୀ। ଏମାନଙ୍କର ଜମିବାଡ଼ି କିଛି ନଥିଲା। ଦନାର ମୂଲ ଲାଗି ଯେତିକି ରୋଜଗାର କରେ, ସେତିକିରେ ଦୁଇ ପ୍ରାଣୀ କଷ୍ଟମଷ୍ଟେ ଚଳିଯାଆନ୍ତି। ଯେଉଁଦିନ ମୂଲ ମିଳେନି, ସେଦିନ ଉପାସ ରହିବାକୁ ପଡ଼େ। ତଥାପି ସେଥିରେ ରହିଥିଲା ତାଙ୍କର ଆନନ୍ଦ। ଖାଲି ଗୋଟିଏ ଦୁଃଖ ଯେ ତାଙ୍କର କେହି ପିଲାଛୁଆ ନଥିଲେ। ପିଲାଟିଏ ପାଇବା ପାଇଁ ସ୍ୱାମୀ ସ୍ତ୍ରୀ ଦିହେଁ ସବୁବେଳେ ଠାକୁରଙ୍କୁ ଡାକୁଥାନ୍ତି। ପିଲାଟିଏ ନଥିବାରୁ ଗାଁର ସ୍ତ୍ରୀ ଲୋକମାନେ ଗୁରୁବାରୀକୁ ଟାହିଟାପରା କରନ୍ତି, ଅନେକ ସମୟରେ କଟୁ କଥା ବି କହନ୍ତି। କର୍ମ ଆଦରି ଗୁରୁବାରୀ ସବୁ ସହିଯାଉଥିଲା ଆଉ ଠାକୁରଙ୍କୁ ଗୁହାରି ଜଣାଉଥିଲା ସନ୍ତାନଟିଏ ପାଇବା ପାଇଁ। ଦିନକୁ ଦିନ ଗାଁ ଲୋକଙ୍କ ନିର୍ଯାତନା ବଢ଼ିବାରେ ଲାଗିଲା। ସେତେବେଳେ ସମାଜରେ ଅନ୍ଧବିଶ୍ୱାସ ପୂରି ରହିଥିଲା। ନିସନ୍ତାନ ଥିବା ଯୋଗୁଁ ଦନାର ଓ ଗୁରୁବାରୀଙ୍କ ମୁହଁ ଚାହିଁଲେ ଅମଙ୍ଗଳ ହେବ ଭାବି ସକାଳୁ କାହାକୁ ମୁହଁ ନ ଦେଖାଇବାକୁ ଗାଁ ଲୋକମାନେ ଏ ଦୁହିଁଙ୍କୁ ତାଗିଦ କରିଦେଲେ। ଲୋକଙ୍କ ଗାଳି ବେଜିତ ଯୋଗୁଁ ଦନାର ଆଉ ମୂଲ ପାଇଁ ଯାଇପାରିଲାନି। ଦୁଇ ପ୍ରାଣୀ ଉପାସରେ ଦିନ କାଟିଲେ। 2-3 ଦିନ ଉପାସ ରହିବା ପରେ ଦନାରର ମନ ବିଦ୍ରୋହ କରି ଉଠିଲା। ଠାକୁରଙ୍କ ଆଗରେ ମୁଣ୍ଡ ପିଟି କାନ୍ଦିବାକୁ ଲାଗିଲା। ଠାକୁରେ କାହିଁକି ତାକୁ ଦୁଃଖ ଦେଉଛନ୍ତି ବୋଲି ଗୁହାରି ଜଣାଇ ଘରେ ରଖିଥିବା ଠାକୁରଙ୍କ ଆଗରେ ଅଧିଆ ପଡ଼ିଲା। ରାତିର ଶେଷ ପ୍ରହରରେ ସେ ଦେଖିଲା ଅଦ୍ଭୁତ ସ୍ୱପ୍ନ। ଗୋଟେ ପୁଅଟିଏ ତା କୋଳରେ ଗୋଡ଼ ପିଟି ଖେଳୁଛି ଆଉ ଗୁରୁବାରୀ ପିଲାଟିର ମୁହଁରେ ଚୁମା ଦେଇ ଗେଲ କରୁଛି। ହଠାତ୍ ଦନାରର ନିଦ ଭାଙ୍ଗିଗଲା। ଦେଖିଲା କେହି କୁଆଡ଼େ ନାହାନ୍ତି, ଗୁରୁବାରୀ ଶୋଇଛି। ସେ ଗୁରୁବାରୀକୁ ନିଦରୁ ଉଠେଇଲା, ସପନ ବିଷୟରେ ବଖାଣିଲା। ଗୁରୁବାରୀ ଖୁସି ହେଇଗଲା। କହିଲା, ଠାକୁରେ ଆମ କଥା ନିଶ୍ଚୟ ଶୁଣିଲେ, ଏଇ ହେଉଛି ଆଗୁଆ ସୂଚନା। ସ୍ୱାମୀ ସ୍ତ୍ରୀ ଦୁହେଁ ଆନନ୍ଦରେ ଶିହରି ଉଠିଲେ। ରାତି ପାହିବା ପୂର୍ବରୁ ଦନାର ଘରୁ ବାହାରିଗଲା। ଗାଁ ମୁଣ୍ଡ ପୋଖରୀ ପାଖ ତାଳବଣିରେ ପଶିଲା ପଡ଼ିଥିବା ପାଚିଲା ତାଳ ଗୋଟେଇବାକୁ। ଟୋକେଇରେ ତାଳ ଭର୍ତ୍ତି କରି ମୁଣ୍ଡରେ ଲଦି ଫେରିବାକୁ ଆସୁଥିବା ବେଳେ ଗୋଟିଏ ଛୋଟ ତାଳବୁଦା ମୂଳରେ ଦେଖିଲା ଗୋଟିଏ ସଦ୍ୟଜାତ ଶିଶୁ ଗୋଡ଼ ପିଟି ଖେଳୁଛି। କାହାର ପିଲା ଇଏ? ଚାରିଆଡ଼କୁ ଚାହିଁଲା, ଦେଖିଲା କାହିଁ କେହି କୁଆଡ଼େ ନାହାନ୍ତି। କିଛି ସମୟ ଅପେକ୍ଷା କଲା, କାହାର କିଛି ଟେର ପାଇଲାନି। ଶେଷରେ ଶିଶୁପୁତ୍ରକୁ ଗାମୁଛାରେ ଉଠାଇ ଅଣ୍ଟାରେ ବାନ୍ଧି ଘରକୁ ଆସିଲା। ତେଣୁ ଗୁରୁବାରୀ ଠାକୁରଙ୍କୁ ଡାକୁଥାଏ ସ୍ୱାମୀ ତାର କେମିତି ଭଲରେ ଭଲରେ ଘରକୁ ଫେରିବେ। ଦନାର ଘରେ ପହଞ୍ଚି ଗାମୁଛା ଖୋଲି ଶିଶୁପୁତ୍ରଟିକି ଗୁରୁବାରୀ ହାତରେ ଦେଲା। ଗୁରୁବାରୀ ବୋକିଙ୍କ ଭଳି ଦନାର ମୁହଁକୁ ଚାହିଁ ରହିଥାଏ। ଦନାର ସବୁ କଥା କହିବା ପରେ ଗୁରୁବାରୀର ଆନନ୍ଦ କହିଲେ ନ ସରେ। ଦୁହେଁ ବୁଝିଗଲେ ଗତ ରାତିରେ ଯେଉଁ ସ୍ୱପ୍ନ ଦେଖିଥିଲେ ଠାକୁରେ ଆଜି ତାହା ସତରେ ପରିଣତ କରିଦେଲେ।
ପୁଅଟିର ହୃଷ୍ଟପୃଷ୍ଟ ଚେହେରା ଦେଖି ତା ନାଁ ଦେଲେ ଭୀମ। ଏଣେ ଗାଁ ଲୋକେ ଭାବିଲେ ଯେ ଏ ଅପୁତ୍ରିକ ଦୋଷରୁ ରକ୍ଷା ପାଇବା ପାଇଁ ଦନାର କେଉଁଠୁ ପିଲା ଚୋରି କରି ଆଣିଛି। ଯେତେ ନେହୁରା ହେଲେ ବି ଗାଁ ଲୋକେ ଦନାର କଥାକୁ ବିଶ୍ୱାସ କଲେନି। ଶେଷରେ ଗାଁରେ ସଭା ବସିଲା। ପିଲା ଚୋରି ଅଭିଯୋଗରେ ଦନାର ଗୁରୁବାରୀଙ୍କୁ ଗାଁରୁ ବାହାର କରିଦିଆଗଲା। ଦନାର ଗୁରୁବାରୀ ଭୀମକୁ ସାଥିରେ ଧରି ଜଟାସିଂହା ଗାଁ ଛାଡ଼ି ପହଞ୍ଚିଲେ ଲାଣ୍ଡିବନ୍ଧ ଗାଁରେ। ସେଇଠି ଗୋଟେ କୁଡ଼ିଆ ତିଆରି କରି ରହିଲେ। ତୁଣ୍ଡବାଇଦ ସହସ୍ରକୋଷ। ଲାଣ୍ଡିବନ୍ଧ ଗାଁରେ ବର୍ଷେ ରହିଛନ୍ତି କି ନାହିଁ, ସେଠି ମଧ୍ୟ ତାଙ୍କୁ ପିଲା ଚୋର ଆଖ୍ୟା ଦିଆଗଲା। ଛୋଟ ପିଲା ଭୀମକୁ ଧରି ଏ ଗାଁ ସେ ଗାଁ ଏମିତି ବୁଲି ବୁଲି ସେମାନେ କୁଆଡ଼େ ଯିବେ? ଯୁଆଡ଼େ ଗଲେ ସେଇ ଏକା କଥା। ଶେଷରେ ସେମାନେ ଆଠମଲ୍ଲିକର କୁନ୍ଦନାଳି ଗାଁରେ ଆସି ପହଞ୍ଚିଲେ। ସେଠାରେ ଦନାର ଗୁରୁବାରୀ ଦୁହେଁ ମୂଲ ଲାଗି ଭୀମକୁ ମଣିଷ କରିବେ ବୋଲି ଚେଷ୍ଟା କଲେ। କିନ୍ତୁ କୌଣସି ଏକ ଅଜଣା ରୋଗରେ ପଡ଼ି ଦନାରର ମୃତ୍ୟୁ ହେଲା। ଦନାରର ସାନ ଭାଇ ଧନେଶ୍ୱର କଦଳୀଗଡ଼ ନିକଟ କନ୍ଧଳି ଗାଁରେ ମୂଲ ଲାଗି ପେଟ ପୋଷୁଥିଲା। ଭାଇର ମୃତ୍ୟୁ ଖବର ପାଇ ସେ ପୁତୁରା ଭାଉଜଙ୍କ ସହାୟତା କରିବାକୁ କୁନ୍ଦନାଳି ଗାଁରେ ଆସି ପହଞ୍ଚିଲା। କିଛିଦିନ ଏମାନଙ୍କ ସହ ରହିବା ପରେ କନ୍ଧ ସମ୍ପ୍ରଦାୟର ପରମ୍ପରା ଅନୁସାରେ ଗୁରୁବାରୀକୁ ବାହା ହେଇଗଲା। ଧନେଶ୍ୱରକୁ ବାହା ହେବା ପରେ ଗୁରୁବାରୀର ଦୁଇଟି ପିଲା ହେଲା। ଏମାନଙ୍କ ନାଁ ହେଉଛି ଗୋଟିଏ ଗୋବରୀ ଓ ଆଉ ଗୋଟିଏ ହେଉଛି ମୁରଲୀ। ଗୁରୁବାରୀ ଓ ଧନେଶ୍ୱର ଭୀମକୁ ଶେଷରେ ମୂଲ ଲାଗିବା ପାଇଁ ପଠାଇଲେ। କିନ୍ତୁ 7-8 ବର୍ଷର କୋମଳମତି ବାଳକକୁ କିଏ କାମ ଦେବ? ମୂଲ ନ ପାଇ ଖାଲି ହାତରେ ଭୀମ ଘରକୁ ଫେରିଲା। ଖାଲି ହାତରେ ଫେରିବାରୁ ମାଡ଼ଗାଳି ବି ଖାଇଲା। ଶେଷରେ ଭୀମ ଉପାୟ ନ ପାଇ ଧନେଶ୍ୱର ଭୋଇର ଘର ଛାଡ଼ି ଗାଁ ଗାଁ ବୁଲି ଭିକ ମାଗିଲା। ଭୀମ ଗାଁରେ ବୁଲି ଭିକ ମାଗୁଥିବା ବେଳେ କାଙ୍କଣପଡ଼ା ଗାଁର ଗଉଁତିଆ ଚୈତନ୍ୟ ପ୍ରଧାନ ତାକୁ ଘରେ ନେଇ ରଖିଲେ ଓ ସାମାନ୍ୟ କାମ କରିବାକୁ ଦେଲେ। ପ୍ରଧାନେ ସବୁବେଳେ ସନ୍ଧ୍ୟାରେ ବସି ଭାଗବତ ବୋଲନ୍ତି ଓ ଭୀମ ତାଙ୍କ ପାଖରେ ବସି ଭାଗବତ ଶୁଣେ। ଦିନେ ପ୍ରଧାନଙ୍କ ଦେହ ଖରାପ ଥିଲା। ଭୀମ ଶୁଣି ଶୁଣି ମନେ ରଖିଥିବା ଭାଗବତକୁ ନିଜର ସୁଲଳିତ କଣ୍ଠରେ ଗାନ କରି ପ୍ରଧାନଙ୍କୁ ଶୁଣେଇଦେଲା। ପ୍ରଧାନ ଏଥିରେ ଖୁସି ହୋଇଗଲେ। ତାକୁ ଆଉ କାମ ଦେଲେନି, ତାକୁ ସମ୍ମାନର ସହ ଘରେ ରଖିଲେ। କିନ୍ତୁ ଭୀମ ଜିଦ୍ କଲା, ନାଇଁ ମୋର କାମ ଦରକାର, ଯେମିତି ହେଲେ ସେ କାମ କରିବ। କ'ଣ କରିବେ? ବାଧ୍ୟ ହୋଇ ପ୍ରଧାନ ତାକୁ ଗାଈ ଚରାଇବା କାମରେ ନିଯୁକ୍ତି ଦେଲେ। ଏମିତି କିଛି ଦିନ ବିତିଗଲା। ଦିନେ ଗାଈ ଚରେଇ ଯାଇଥିବା ବେଳେ ଭୀମ ଅଜାଣତରେ କୂଅ ଭିତରେ ଖସି ପଡ଼ିଲେ। ଅନ୍ୟ ଗାଈଆଳ ପିଲା ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହେଲେ। ଭୀମ ସମସ୍ତଙ୍କୁ କହିଲେ, ଯିଏ ମୋତେ କୂଅରେ ପକାଇଛି ସେ ହିଁ ମୋତେ ଉଦ୍ଧାର କରିବ। ଏହା କହି ସେ ଠାକୁରଙ୍କଠାରେ ମନୋନିବେଶ କରି ଭାଗବତ ବୋଲି ଚାଲିଲେ। ମହିମା ସ୍ୱାମୀ ତାଙ୍କର ଶିଷ୍ୟ ଗୋବିନ୍ଦକୁ ସାଙ୍ଗରେ ଧରି ସେଇ ବାଟେ ଯାଉଥିଲେ। ସେ ଭୀମକୁ ଦେଖି ସେଇଠୁ ଉଦ୍ଧାର କଲେ କୂଅ ଭିତରୁ। ଭୀମଙ୍କ କଣ୍ଠରୁ ବାହାରି ଆସିଲା ଗୋଟିଏ ପଙ୍କ୍ତି, ବନ୍ଦନା ପାଦ ପଦ୍ମକୁ ଧ୍ୟାୟୀ ଗୁରୁ ପୟରକୁ। ଏହା ଶୁଣି ମହିମା ସ୍ୱାମୀ ଅଭିଭୂତ ହୋଇଗଲେ। ଭୀମଙ୍କୁ ଶିଷ୍ୟ ରୂପେ ଗ୍ରହଣ କରି ଶୂନ୍ୟ ଭକ୍ତି ଓ ମହିମା ଧର୍ମ ତତ୍ତ୍ୱ ଉପରେ ଗ୍ରନ୍ଥ ରଚନା କରିବାକୁ ନିର୍ଦ୍ଦେଶ ଦେଲେ। ଭୀମ କହିଲେ, ମୁଁ ନିରକ୍ଷର, ମୁଁ କେମିତି ରଚନା କରିବି? ମହିମା ସ୍ୱାମୀ ହସି ହସି ଭୀମଙ୍କ ମସ୍ତକ ସ୍ପର୍ଶ କଲେ ଆଉ କହିଲେ, ମୁଁ ତୁମକୁ ଦିବ୍ୟଜ୍ଞାନ ପ୍ରଦାନ କରୁଛି। ତୁମ ପାଖକୁ 4 ଜଣ ଲେଖନୀକାର ପଠାଇବି। ତୁମ ମୁହଁରୁ ଯାହା ପ୍ରକାଶ ପାଇବ ସେମାନେ ତାକୁ ଲିପିବଦ୍ଧ କରିବେ। ମହିମା ସ୍ୱାମୀଙ୍କ ସାନ୍ନିଧ୍ୟ ପାଇବା ପରେ ଭୀମଙ୍କଠାରେ ନାନା ପରିବର୍ତ୍ତନ ଦେଖାଦେଲା। ଭୀମଙ୍କ ରହିବା ପାଇଁ ପ୍ରଧାନେ ତାଙ୍କୁ ଗୋଟିଏ ସ୍ୱତନ୍ତ୍ର ବଖରା ଛାଡ଼ିଦେଲେ। କିଛି ଦିନ ପରେ ସମ୍ବଲପୁର ଅଞ୍ଚଳର ବାସୁଦେବ ପଣ୍ଡା, ହରି ପଣ୍ଡା, ମାର୍କଣ୍ଡ ଦାସ ଓ ଧର୍ମାନନ୍ଦ ଦାସ ନାମରେ 4 ଜଣ ଆସି ଭୀମଙ୍କ ପାଖରେ ପହଞ୍ଚିଲେ। ଭୀମ ଏମାନଙ୍କ ଆଗରେ ଯେଉଁ ସବୁ ବାଣୀ କବିତା ଆକାରରେ ବୋଲିଲେ, ସେମାନେ ତାକୁ ତାଳପତ୍ର ଆଉ ଲେଖନୀରେ ଲେଖି ଚାଲିଲେ। ଏହିପରି ଭାବରେ ଭୀମ ସୃଷ୍ଟି କଲେ ସ୍ତୁତି ଚିନ୍ତାମଣି, ପଦ୍ମକଳ୍ପ, ବ୍ରହ୍ମ ନିରୂପଣ ଗୀତା, ଅଷ୍ଟବିହାରୀ ଗୀତା, ଆଦ୍ୟନ୍ତ ଗୀତା, ନିର୍ବେଦ ସାଧନ ପ୍ରଭୃତି 132ଟି ଗ୍ରନ୍ଥ। କେତେକ ଚଉତିଶା ଓ ଭଜନମାଳା ମଧ୍ୟ ସେ ସୃଷ୍ଟି କଲେ। ପରେ ଭୀମ ଧର୍ମଯାଜକ ଭାବେ ଗାଁକୁ ଗାଁ ବୁଲି ମହିମା ଧର୍ମ ପ୍ରଚାରରେ ଲାଗିଲେ। ସେ ସୋନପୁରର ରାଜା ନୀଳଧର ସିଂଙ୍କ ସାହାଯ୍ୟ ପାଇ ଖଲିଆପାଳଠାରେ ଆଶ୍ରମ କରିଥିଲେ। ସଂସାର ଓ ସନ୍ନ୍ୟାସ ଏହି ଦୁଇଟିର ମଧୁର ମିଳନ ଦେଖାଦେଇଥିଲା ଭୀମଙ୍କଠାରେ। ଭୀମଙ୍କର ଦୁଇ ଜଣ ପତ୍ନୀ ଥିଲେ। ଜଣଙ୍କ ନାମ ଅନ୍ନପୂର୍ଣ୍ଣା ଓ ଅନ୍ୟ ଜଣଙ୍କ ନାଁ ସୁମେଧା। ଏମାନଙ୍କ ଗର୍ଭରୁ ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଜନ୍ମ ହୋଇଥିଲେ। ପୁଅର ନାମ କପିଳେଶ୍ୱର ଓ ଝିଅର ନାମ ଲାବଣ୍ୟବତୀ। ଭୀମ ଭୋଇଙ୍କ ଦ୍ୱାରା ମହିମା ଧର୍ମ ପ୍ରଚାର ହେବା ଫଳରେ ଉତ୍କଳର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଖ୍ରୀଷ୍ଟ ଧର୍ମ ପ୍ରବେଶ କରିପାରିନଥିଲା। ଭୀମଙ୍କ ମତରେ ସବୁ ଜାତି ସମାନ, ଛୁଆଁ ଅଛୁଆଁ ବୋଲି କିଛି ନାହିଁ। ଫଳରେ ହଜାର ହଜାର ଆଦିବାସୀ ଓ ହରିଜନ ଭୀମଙ୍କଠାରୁ ଦୀକ୍ଷା ନେଇ ମହିମା ଧର୍ମ ଗ୍ରହଣ କରିଥିଲେ। ହରିଜନ ଜାତିର ଲୋକମାନଙ୍କ ସଂଜ୍ଞା ପରିବର୍ତ୍ତନ କରି ଭୀମ ସେମାନଙ୍କୁ ଶାସନୀ ଉପାଧି ପ୍ରଦାନ କରିଥିଲେ। ଭୀମ 1895 ମସିହାରେ ଶିବରାତ୍ରି ଦିନ ଇହଲୀଳା ତ୍ୟାଗ କରିଥିଲେ। ତାଙ୍କର ଜନ୍ମ ନିର୍ଦ୍ଦିଷ୍ଟ କେଉଁ ଦିନ ହୋଇଥିଲା ଓ ତାଙ୍କର ପ୍ରକୃତ ପିତାମାତା କିଏ ତାହା ଜଣା ନ ପଡ଼ିଥିଲେ ହେଁ ମହିମା ଧର୍ମୀମାନେ ତାଙ୍କୁ ଅଯୋନି ସମ୍ଭୂତ ବୋଲି ବିଶ୍ୱାସ କରନ୍ତି ଏବଂ ବୈଶାଖ ପୂର୍ଣ୍ଣମୀ ଦିନ ତାଙ୍କର ଜନ୍ମଦିନ ପାଳନ କରିଥାନ୍ତି। ଭୀମଙ୍କ ପାଳିତ ପିତା ଦନାର ଓ ଧନେଶ୍ୱରଙ୍କ ସଂଜ୍ଞା ଭୋଇ ହୋଇଥିବାରୁ ଭୀମଙ୍କ ସଂଜ୍ଞା ମଧ୍ୟ ଭୋଇ ହୋଇଯାଇଥିଲା। ସେ ଭୀମ ଭୋଇ ନାମରେ ପରିଚିତ ହୋଇଯାଇଥିଲେ। କେତେକ ଗବେଷକ ତାଙ୍କୁ ଜନ୍ମାନ୍ଧ କହୁଥିବା ବେଳେ କେତେକଙ୍କ ମତରେ ସେ 4 ବର୍ଷ ବୟସରେ ବସନ୍ତ ରୋଗରେ ଆକ୍ରାନ୍ତ ହୋଇ ଚକ୍ଷୁ ହରାଇଥିଲେ। ଆଉ କେତେକ ଗବେଷକଙ୍କ ମତରେ ଭୀମ ନିରକ୍ଷର ଥିଲେ, କିନ୍ତୁ ଜନ୍ମାନ୍ଧ ନଥିଲେ। ସନ୍ଥ ଭୀମ ଭୋଇ ତାଙ୍କ ଜୀବନକାଳ ମଧ୍ୟରେ ଯେଉଁ ସବୁ ଗ୍ରନ୍ଥରୁ ସୃଷ୍ଟି କରିଯାଇଛନ୍ତି, ସେସବୁ ଓଡ଼ିଆ ସାହିତ୍ୟ ଜଗତରେ ଗୋଟିଏ ଗୋଟିଏ ଅମୂଲ୍ୟ ସମ୍ପଦ ଭାବେ ପରିଗଣିତ। ଭୀମ ଭୋଇ ନଥିଲେ ହୁଏତ ମହିମା ସ୍ୱାମୀଙ୍କ ପରେ ମହିମା ଧର୍ମ ଲୋପ ପାଇଯାଇଥାନ୍ତା। କିନ୍ତୁ ଭୀମ ଭୋଇଙ୍କ ଦରଦଭରା ହୃଦୟସ୍ପର୍ଶୀ ଭଜନ, ଜଣାଣ ଓ ତତ୍ତ୍ୱ ସମ୍ବଳିତ ଗ୍ରନ୍ଥ ଯୋଗୁଁ ମହିମା ଧର୍ମ ତିଷ୍ଠି ରହିଛି ଓ ଯୁଗ ଯୁଗକୁ ରହିବ। ଏହି ମହାନ ଆତ୍ମାଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଏଇଠି ରହୁଛି। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭଲ ଲାଗିଥିଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।